So hello guys, welcome back to my channel Arati ବ୍ଲଗକୁ ପୁଣି ଥରେ ସ୍ୱାଗତ କରୁଛି। ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ଗୋଟେ ନୂଆ ଆଇଟମ୍ ଖାଇବା। ପାରାସିଟାମଲ୍ ଚାହା ଦୋକାନ ପାଖରେ ଆମେ ଠିଆ ହେଇଛୁ। ପାରାସିଟାମଲ୍ ଚାହା ଦୋକାନ। ତମେ ଶୁଣିଥିବ କେବେ ମେଡ଼ିସିନ ଦୋକାନରେ ପାରାସିଟାମଲ୍ ମିଳେ, କିନ୍ତୁ ଏଠି ପାରାସିଟାମଲ୍ ଚାହା ଦୋକାନ। ଏଇଟା ଦେଖ ତ, ଦେଖ, ଲେଖା ହେଇଛି ପଛପଟେ ପାରାସିଟାମଲ୍ ଚାହା ଦୋକାନ। ଆମର ଓନର। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ପାରାସିଟାମଲ୍ ଚାହା ଦୋକାନ। ଏଇଟା ଟେଷ୍ଟି ଲାଗୁଛି।
ବହୁତ ଟେଷ୍ଟି ଲାଗୁଛି। ଆମ ଘରୁ ଆଣିଛି।
କ୍ରେଡିଟ୍ କାହାକୁ ଯିବ? ହଁ, ହେଇଛି। ଆମର ସବୁ ଗରାଖ ମାନେ ଠିଆ ହେଇଛି। ଗରାଖ ମାନଙ୍କୁ ପଚାରେ ଚାହାଟା କେମିତି ଲାଗୁଛି। ହେଲା ଭାଇ, ଚାହା କେମିତି ଲାଗୁଛି?
ଭାଇ, ଭଲ ଲାଗୁଛି।
ପୁରା ବଢିଆ ଲାଗୁଛି।
ବଢିଆ ଲାଗୁଛି।
ମାନେ ନାଁଟା କେମିତି ଲାଗୁଛି? ୟୁନିକ୍ ଲାଗୁଛି ନା?
ୟୁନିକ୍ ନାଁ ଦେଇଛନ୍ତି।
ସେଇଥିପାଇଁ ମାନେ ଚାହା ଏଠି ଦୋକାନ ଖୋଲା ହେଇଛି।
ଯେମିତି ଜ୍ୱର ମୁଣ୍ଡ ବଥା ହେଲେ ପାରାସିଟାମଲ ଆମେ ଖାଉଛେ, ସେଇ ପ୍ରକାର ଆମର ସେପଟ ଭାଇ ଯୋଉ ଚା ଦୋକାନ ଦେଇଛନ୍ତି, ଚାରେ ଏଇ ପ୍ରକାର ମସଲା ପକଉଛନ୍ତି, ଯାହାକି ଗୋଡ଼ ହାତ ଘୋଳା ବିନ୍ଧା
ଖାଉଛେ। ପକଉଛନ୍ତି, ବିନ୍ଧା ସବୁ ପଳଉଛି। ହେଲା ଭାଇ, ଆମର ଭାଇକି ଆମେ ଟିକେ ଦେଖେଇଦେବା।
ସକାଳ ପାଇଲେ ଆମେ ଏଇ ଚା ଦୋକାନରେ।
ନିଶ୍ଚୟ। ହଁ ଭାଇ, ସିପୁନ ଭାଇ ଆମର କିଛି କହିବେ? ଚାହା ଦୋକାନ ଦେଇଛି, ପାରାସିଟାମଲ ଚାହା ଦୋକାନ। ହଁ, ଭାଇକି ପଚାରିବା ନା ଭାଇ। ମାନେ ନାଇଁ, ଭାଇ ଆମର ମୋ ଭାଇ କ୍ୟାମେରା ଦେଖୁ ଦେଖୁ ନାଚ କଲେନି। ହେଲା।
ମୁଁ 10 ବର୍ଷ ହେଲା ପିଉଛି ଚା।
10 କିଏ?
ମୁଁ 10 ବର୍ଷ ହେଲାଣି ସିପୁନ ବାଟେ ଚାହା ପିଉଛି। ନୂଆ ଦୋକାନ ଖୋଲା ହେଇଛି ଏବେ।
ନୂଆ ଏବେ ଦୋକାନ ଖୋଲା ହେଇଛି।
ଭଲ ଚା।
ତ ସାଙ୍ଗମାନେ, ବଢିଆ ବି ଆମେ ବି ପିଇଛୁ। ଚାହାଟା କ'ଣ ପାଇଁ ପାରାସିଟାମଲ ନାଁ ଦେଲେ? ପାରାସିଟାମଲ, ଓକେ, ଚଳିବ। ଅନୁଗୁଳିଆ ଭାଷା ଚଳିବ, ହଁ।
ୟୁନିକ୍ ବୋଲି ଦେଲି ଆଉ।
ହଁ, ୟୁନିକ୍ ବୋଲି ଦେଲେ, ଯାହାକି ମାନେ ଲୋକମାନଙ୍କର ଆକର୍ଷଣ, ମାନେ ଲୋକମାନେ ଦେଖିଲେ କଷ୍ଟମର, ହଁ, ଦେଖିଲେ ଆକର୍ଷଣ ହବ। ମାନେ କ'ଣ ଗୋଟେ ପାରାସିଟାମଲ ଲେଖା ହେଇଛି, ସେଥିପାଇଁ ଖାଣ୍ଟି ଓଡ଼ିଆଙ୍କ ଆମର ପାରାସିଟାମଲ ଚାହା ଦୋକାନ। ଆଉ ସିପୁନୁ ଭାଇ ୟୁନିକ୍ ନା, ସେଇଥିପାଇଁ ପାରାସିଟାମଲ ଦିଆହେଇଛି। ସମସ୍ତେ ଗ୍ରାହକମାନେ ବି ତାଙ୍କର ରିଭ୍ୟୁ ଦେଲେ, ଭଲ ଚା କରୁଛନ୍ତି। ଆପଣମାନେ ବି ନିଶ୍ଚୟ ଆସିବେ ଏଇଟା। ପିଲାମାନେ, କେମିତି ଲାଗୁଛି? ଫାଣ୍ଟାଷ୍ଟିକ୍। ପିଉଛୁ ଚାହା। ଆମର ଦୋକାନ ହେଲା ଉପରେ, ଆପଣମାନେ ଜାଣିଥିବେ ଅଶୋକ ଟାଟୁ। ଏଠି ତଳକୁ ଆମେ ଆସିଛୁ ଚାହା ପିଇ। ଆମେ ଏଠି ଡେଲି ପିଉଛୁ। ବଢ଼ିଆ ଟେଷ୍ଟି ଚାହା ବନାଉଛନ୍ତି ଭାଇ ଆମର। ଆମର ଆଡ୍ରେସଟା ହେଲା ଅନୁଗୁଳ ଛେଳିଆପଡ଼ା। ଆପଣମାନେ ଜାଣିଥିବେ ଅନୁଗୁଳ ଛେଳିଆପଡ଼ା। ଆଉ ଥରେ କହି ରଖୁଛି, ନିଶ୍ଚୟ ଆସିବେ। ଆଉ ଯଦି ଚା ପିଇକି ନିଶ୍ଚୟ ରିଭ୍ୟୁ କରିବେ, କମେଣ୍ଟ କରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆମର ସିପୁନୁ ଭାଇକି ପୁରା ଉଡ଼େଇ ଦେବେ।